ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାହେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ିର ଗୋଟେ ରେସିପି ବନେଇଛି। ଏଇ ଆଇଟମ୍ଟିର ନାଁ ହେଲା ପ୍ରନ୍ ମସଲା। ପ୍ରନ୍ ମସଲା ସମସ୍ତେ ନିଶ୍ଚିତ ଟେଷ୍ଟ କରିଥିବେ, ହେଲେ ମୁଁ ଏଇଠି ଯେଉଁ ପ୍ରୋସେସ୍ରେ ବନେଇଛି, ଥରେ ଟ୍ରାଏ କଲେ ଜାଣିପାରିବେ ଚିଙ୍ଗୁଡ଼ିର ଏଇ ଆଇଟମ୍ଟି କେତେ ଟେଷ୍ଟି। ଆଉ ଏଇ ଆଇଟମ୍ଟି ଘରେ ଥିବା ଇନଗ୍ରେଡ଼ିଏଣ୍ଟସରେ ବନିଯାଇଥାଏ। ତେବେ ଏଇ ଆଇଟମ୍ର ବନେଇବାର ପ୍ରୋସେସ୍ ଜାଣିବା ପାଇଁ ଏଇ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ପ୍ରଥମେ ଚାଲନ୍ତୁ ଦେଖିନେବା ପ୍ରନ୍ ମସଲା ବନେଇବା ପାଇଁ ମୁଁ ଏଇଠି କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି। ପ୍ରନ୍ ମସଲା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଗୁଡ଼ିକ ଦରକାର। ମୁଁ ଏଇଠି 500 ଗ୍ରାମ ବଡ଼ ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇକି ସଫା କରି ସେଥିରେ ଅଳ୍ପ କିଛି ହଳଦୀ ଗୋଳେଇ ନେଇଥିଲି। ଆପଣ ଏଇଠି ଚାହିଁଲେ ଛୋଟ ଚିଙ୍ଗୁଡ଼ି ମଧ୍ୟ ୟୁଜ୍ କରିପାରିବେ। ସହିତ ମୁଁ ଏଇଠି ଆବଶ୍ୟକ ଅନୁଯାୟୀ ତେଲ ନେଇଛି, ଗୋଟେ ଛୋଟ ଚାମଚ ଗରମ ମସଲା, ଆବଶ୍ୟକ ଅନୁଯାୟୀ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ତା ସହିତ ମୁଁ ନେଇଛି ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର। ମୋର ଏଇଠି ଯେତିକି ଦରକାର ମୁଁ ସେତିକି ଚିଲି ପାଉଡ଼ର ନେଇଛି। ଆପଣ ଚାହିଁଲେ ରାଗ କମ୍ ବେଶୀ କରିପାରିବେ। ଏଇଠି କିଛି ଗୋଟା ମସଲା ଅଛି, ସେଥିରେ ମୁଁ 2 ଇଞ୍ଚର ଅଦାକୁ ଏଇ ଟାଇପ୍ର ଛୋଟ ଛୋଟ କରି କାଟି ନେଇଛି ଆଉ 2ଟି କଞ୍ଚା ଲଙ୍କା ନେଇଛି। ଆଉ ମୁଁ ଏଇଠି କିଛି ରସୁଣ ନେଇଛି, ସେଥିରୁ 8ରୁ 10ଟି ଚୋପା ଲାଗିଥିବା ରସୁଣର କୋଲା ଅଛି, ତା ସହ 8ରୁ 10ଟି ଚୋପା ଛଡ଼ା ଯାଇଥିବା ରସୁଣର କୋଲା ଅଛି। ତା ସହ ମୁଁ ଏଇଠି କିଛି ଧନିଆ ପତ୍ରକୁ ଏଇ ଟାଇପ୍ର ଚୁନା ଚୁନା କରି କାଟି ନେଇଛି। ମୁଁ ଏଇଠି 3ଟି ପିଆଜକୁ ଏଇ ଟାଇପ୍ର ପୁରା ଛୋଟ ଛୋଟ କରି କାଟି ନେଇଛି। ତା ସହିତ ମୁଁ ଏଇଠି 2 ଚାମଚ ଲେମ୍ବୁ ରସ ନେଇଛି। ଆପଣ ଏଇଠି ଚାହିଁଲେ ଲେମ୍ବୁ ରସ ଜାଗାରେ ତେନ୍ତୁଳି ମଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଆମେ ନେଇଥିବା ଚୋପା ଛଡ଼ା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଗ୍ରାଇଣ୍ଡ କରି ନେବା। ସେଥିପାଇଁ ମୁଁ ଏଇଠି ଗୋଟେ ମସଲା ବଟା ଜାର୍ ନେଇଛି। ସେଥିରେ ଆମେ ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେବା। ଆଉ ସେଥିରେ ଆମର ଯେତିକି ଦରକାର ସେତିକି ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମସଲାର ପେଷ୍ଟ ବନିଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ନେଇଥିବା ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେସନ୍ ପାଇଁ ମୁଁ ଏଇଠି ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରିନେବି, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ ଆଡ଼୍ କରିନେବି, ନେଇଥିବା ଲେମ୍ବୁ ରସକୁ ମଧ୍ୟ ଆଡ଼୍ କରିନେବି। ତା ସହିତ ମୋର ଏଇଠି ଯେତିକି ଦରକାର ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେବି। ଯେହେତୁ ଆଗରୁ ଆମେ ହଳଦୀ ଗୁଣ୍ଡ ଦେଇଥିଲେ, ମୁଁ ଏଇଠି ଅଳ୍ପ ହଳଦୀ ଗୁଣ୍ଡ ୟୁଜ୍ କରିଛି। ତା ସହିତ ଗୋଟେ ଚାମଚ ଆମେ ପୂର୍ବରୁ ବନେଇଥିବା ମସଲା ପେଷ୍ଟକୁ ମଧ୍ୟ ଆଡ଼୍ କରିନେବି। ଏବେ ଗୋଟେ ସ୍ପୁନ୍ ହେଲ୍ପରେ ତାକୁ ଭଲ ଭାବେ ଚିଙ୍ଗୁଡ଼ି ସହିତ ମିକ୍ସ କରିନେବି। ଚିଙ୍ଗୁଡ଼ି ଏଇଠି ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ତାକୁ ଆମେ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ରେ ମୋର ଯେତିକି ଦରକାର ମୁଁ ସେତିକି ତେଲ ଆଡ଼୍ କରି ନେଇଛି। ଆଉ ତେଲକୁ ଟିକେ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିବି। ଦେଖନ୍ତୁ, ତେଲ ଏଇଠି ଭଲ ଭାବେ ଗରମ ହେଇସାରିଲାଣି। ଆମେ ନେଇଥିବା ଚୋପା ଲଗା ରସୁଣକୁ ସେଥିରେ ଆଡ଼୍ କରିନେବା ଆଉ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିବା। ଏଇ ଚୋପା ଲାଗିଥିବା ରସୁଣର ଫ୍ଲେଭର ତରକାରୀକୁ ଗୋଟେ ଅଲଗା ଟେଷ୍ଟ ଦେଇଥାଏ। ଆପଣମାନେ ଥରେ ଟ୍ରାଏ କଲେ ନିଶ୍ଚିତ ଜାଣିପାରିବେ। ରସୁଣ ଆମର ଏଇଠି ଭଲ ଭାବେ ଭାଜି ହେଇସାରିଲାଣି। ଆମେ ପୂର୍ବରୁ ନେଇଥିବା କଟା ପିଆଜକୁ ଆଡ଼୍ କରିନେବା ଆଉ ତାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆପଣ ଏଇଠି ଦେଖିପାରୁଥିବେ, ପିଆଜ ଭଲ ଭାବେ ଭାଜି ହେଇସାରିଲାଣି। ତ ଆମେ ପୂର୍ବରୁ ରଖିଥିବା ମସଲା ପେଷ୍ଟକୁ ଆଉ ଯେତିକି ଆମର ବଳିଥିଲା ତାକୁ ଆଡ଼୍ କରିନେବା ଆଉ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବେ କଷି ନେବା। ମସଲା ଆମର ଏଇଠି ଭଲ ଭାବେ କଷି ହେଇଗଲାଣି। ମୁଁ ଏବେ ସେଥିରେ ଚିଲି ପାଉଡ଼ର, ଗରମ ମସଲା ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଡ଼୍ କରିନେବି।
ଆଉ ତାକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି ଆଉ ତାକୁ ମଧ୍ୟ ମସଲା ସହିତ ଭଲ ଭାବେ ମିକ୍ସ କରିନେବି। ଏବେ ଆମେ ମସଲାରେ ମ୍ୟାରିନେଟେଡ଼୍ ଚିଙ୍ଗୁଡ଼ିକୁ ଆଡ଼୍ କରିନେବା ଆଉ ତାକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ଏବେ ମୁଁ ଚିଙ୍ଗୁଡ଼ିକୁ ମସଲା ସହିତ 10ରୁ 15 ମିନିଟ୍ ଯାଏ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବି। ତା ଦ୍ୱାରା ଚିଙ୍ଗୁଡ଼ି ଭଲ ଭାବେ ସିଝିପାରିବ ଆଉ ଚିଙ୍ଗୁଡ଼ିରେ ମସଲାର ପୁରା ଭରପୁର ଫ୍ଲେଭର୍ ଆସିଯିବ, ଯାହା ଆପଣ ଖାଇଲା ବେଳେ ହିଁ ଜାଣିପାରିବେ। ମୋର ଏଇଠି 10 ମିନିଟ୍ ହେଇଗଲାଣି। ମୁଁ ଏବେ କିଛି କଟା ଧନିଆ ପତ୍ର ପ୍ରନ୍ ମସଲାରେ ଭଲ ଫ୍ଲେଭର୍ ପାଇଁ ଆଡ଼୍ କରିବି ଆଉ ତାକୁ ଭଲ ଭାବେ ମିକ୍ସ କରିନେବି। ଆମର ଏଇଠି ରେଡ଼ି ହେଇଗଲା ପ୍ରନ୍ ମସଲା। ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ ପାଇଁ କାଢ଼ି ନେବା। ଭଲ ଲୁକ୍ ପାଇଁ ମୁଁ ଏଇଠି କିଛି କଟା ଧନିଆ ପତ୍ରକୁ ତା ଉପରେ ସ୍ପ୍ରିଙ୍କିଲ୍ କରିନେବି। ଆମର ଏଇଠି ରେଡ଼ି ହେଇଗଲା ପ୍ରନ୍ ମସଲା। ଆପଣ ଏଇ ଆଇଟମ୍କୁ ଭାତ, ରୁଟି ଓ ନାନ୍ ସହିତ ଖାଇପାରିବେ। ମୁଁ ଏଇଠି ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣ ଥରେ ନିଜ ଘରେ ଟ୍ରାଏ କରନ୍ତୁ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସର୍ଭ କରନ୍ତୁ। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଏଇ ଟାଇପ୍ର ନୂଆ ଆଉ ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ରହିଲି, ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ ଏମିତି ଏକ ନୂଆ ରେସିପି ସହ। Thank you.